ଆଜି ଆମେ ସକାଳୁ ସକାଳୁ ପହଞ୍ଚିଛୁ ବାଲେଶ୍ୱର, କାହିଁକି ନା ଆଜି ଚୈତ୍ର ମାସର ତୃତୀୟ ମଙ୍ଗଳବାର, ମା ମଙ୍ଗଳାଙ୍କ ପୂଜା। ସେଥିପାଇଁ ମାଆଙ୍କ ପୂଜା ଦେଖିବାକୁ ଆମେ ଆଇଛୁ। ଆମେ ପ୍ରତିବର୍ଷ ବୁଧବାର ଯାଇଥାଉ, କିନ୍ତୁ ମଙ୍ଗଳବାର ବୁଧବାର 2 ଦିନ ମଧ୍ୟ ପୂଜା ହୋଇଥାଏ। କିନ୍ତୁ ଏ ବର୍ଷ ଆମେ ମଙ୍ଗଳବାର ଦିନଠୁ ପଳେଇଛୁ। ରାସ୍ତାରେ ଚାଲୁଥିଲା ବେଳେ ଟ୍ରେନ୍ର ହର୍ନ ଶୁଭିଲା। ଆମେ ମାଆଙ୍କ ଥାନକୁ ନ ଯାଇ ଟ୍ରେନ୍ ଦେଖିବାକୁ ଲାଗିଲୁ। ଟ୍ରେନ୍ ତ ପଳେଇଲା, ହେଲେ ମାଆଙ୍କ ଥାନକୁ ଆସି ଦେଖେ ତ ପୂଜା ଆରମ୍ଭ ହୋଇଯାଇଛି। ହେଲେ ଆମେ ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛୁ, କାହିଁକି ନା ଏମାନେ ଘଟ ବୁଡ଼େଇବାକୁ ଯାଇନାହାନ୍ତି। ତାପରେ 2 ଘଣ୍ଟା ପରେ ବାହାରିଲେ ପୋଖରୀ ଘଟ ଆଣିବା ପାଇଁ। ମୁଁ ଗାଡ଼ିରେ ଯାଉଥିଲି, ସେଥିପାଇଁ ଆଗରେ ପଳେଇ ଆସି ଆଗରେ ଦେଖିଲା ବେଳକୁ ଆଉ ଜଣଙ୍କ ଘରକୁ ଘଟ ଯାଉଛି। ସେମାନଙ୍କୁ ଦେଖିସାରି ଆମେ ସିଧା ପଳେଇ ଆଇଲୁ ପୋଖରୀ। ଆମ ପଛେ ପଛେ ଏମାନେ ବି ଆସିଗଲେ।
ଭାଇ, ମମି ଆସିବେ ଏଇଆଡ଼େ। ଖାଇଦେ।
ଘାଟ ଧୁଆଗଲା, ଘାଟ ପୂଜା ଚାଲିଲା, ବାଜା ବାଜୁଥାଏ, ମା ନାଚୁଥାଏ। ସନ୍ଧ୍ୟା ବି ହୋଇଗଲା। ତାପରେ ଘଟ ନେଇ ଉପରକୁ ଆସିଲେ। ସେମାନେ ଧୀରେ ଧୀରେ ଆସୁଥାନ୍ତି, ମୁଁ ଆଗରେ ପଳେଇ ଆସିଲି। ଘଣ୍ଟେ ପରେ ଯାଇ ଥାନକୁ ଆସିଲେ। ଘଟ ରଖିସାରି ବାଜା ବନ୍ଦ ହେଲା, ମା ବି ପଳେଇଲା। ମୋର ଯଦି କୌଣସି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବ। ଆଜିକା ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।